ଜାନୁଆରୀ 17, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଆଜିର ପ୍ରଶ୍ନଟି ହେଲା, ଅତୀନ୍ଦ୍ରିୟ ଖୁସିର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ଉତ୍ତରଟି ହେଲା, 1 ନମ୍ବର, ଯେଉଁମାନେ ଦେହି ଅଭିମାନୀ ଅଟନ୍ତି। ସେଥିପାଇଁ ସେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ କିମ୍ବା କାହାକୁ ଜ୍ଞାନ ବୁଝାଉଛ, ତେବେ ଏହି ସ୍ମୃତି ରହୁ ଯେ ମୁଁ ଆତ୍ମା, ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏଭଳି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଦ୍ୱାରା ଦେହି ଅଭିମାନୀ ହୋଇଯିବ। 3 ନମ୍ବର, ଯେଉଁମାନଙ୍କୁ ନିଶା ରହିଛି ଯେ ଆମେ ଭଗବାନଙ୍କର ବିଦ୍ୟାର୍ଥୀ ଅଟୁ, ସେହିମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ଆଜିର ଗୀତଟି ହେଲା କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ କୌଣସି ସଂସ୍ଥାରେ ଏପରି କୁହାଯାଏ ନାହିଁ ଯେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ବାସ୍ତବରେ ସବୁ ସନ୍ତାନମାନଙ୍କର ପିତା ହେଉଛନ୍ତି ଜଣେ। ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ। ପିଲାମାନଙ୍କୁ ନିଶ୍ଚିତ ସେହି ପିତାମାନଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି। ତୁମେମାନେ ଚକ୍ର ଉପରେ ମଧ୍ୟ ବହୁତ ଭଲ ଭାବରେ ବୁଝାଇ ପାରିବ ଯେ ଏହା ହେଉଛି ସଙ୍ଗମ। ଯେତେବେଳେ ବି ମୁକ୍ତି ଏବଂ ଜୀବନ ମୁକ୍ତି ମିଳୁଛି, ତୁମେମାନେ ପିଲାମାନେ ଜୀବନ ମୁକ୍ତିକୁ ଯିବା ଏବଂ ଅନ୍ୟ ସମସ୍ତେ ମୁକ୍ତିରେ ରହିବ। ସଦ୍ଗତିଦାତା ପଥ ପ୍ରଦର୍ଶକ ଭଗବାନଙ୍କୁ ହିଁ କୁହାଯାଏ। ରାବଣ ରାଜ୍ୟରେ କେତେ ଢେର ମନୁଷ୍ୟ ଅଛନ୍ତି। ରାବଣ ରାଜ୍ୟରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ତାଙ୍କୁ ହିଁ ଆର୍ଯ୍ୟ ବୋଲି କୁହାଯିବ, ବାକି ଅନ୍ୟ ସମସ୍ତଙ୍କୁ ଅନାର୍ଯ୍ୟ ବୋଲି କୁହାଯିବ। ଯେଉଁମାନେ ପବିତ୍ର ତାଙ୍କୁ ଆର୍ଯ୍ୟ କୁହାଯାଏ ଏବଂ ଯେଉଁମାନେ ଅପବିତ୍ର ସେମାନଙ୍କୁ ଅନାର୍ଯ୍ୟ କୁହାଯାଏ। ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି ଯେ ପବିତ୍ରରୁ ପତିତ କିଭଳି ହେଲେ। ବାସ୍ତବରେ ଆର୍ଯ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ପବିତ୍ର ଥିଲେ, ପୁଣି 84 ଜନ୍ମ ନେଇ ପତିତ ହୋଇଗଲେ। ସେମାନେ ଉଚ୍ଚରୁ ଉଚ୍ଚ ପୂଜ୍ୟ ଥିଲେ। ସେଇମାନେ ହିଁ ପୂଜାରୀ ଆଉ ସେହିମାନେ ପୂଜ୍ୟ ଦେବୀ ଦେବତା ଥିଲେ। ସଢ଼ି ଚିତ୍ର ଉପରେ ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ଏମିତି ନୁହେଁ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ନା, ଏହା ତ ବିଶାଳ ନାଟକ ଅଟେ। ତୁମେମାନେ ଜାଣିଛ ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଗଲୁ, ଅର୍ଥାତ୍ ଆମେ ହିଁ ଦେବତା, ପୁଣି କ୍ଷତ୍ରିୟ ହେଉଛୁ। ସିଡ଼ିରେ ତଳକୁ ନିଶ୍ଚିତ ଆସିବାକୁ ହେବ। 21 ଜନ୍ମର ଗାୟନ ତ ରହିଛି। ମନୁଷ୍ୟ ତ ଏହିସବୁ କଥାକୁ ଜାଣିନାହାନ୍ତି, କାରଣ ତମ ପ୍ରଧାନ ଅଟନ୍ତି। ତେଣୁ ତୁମମାନଙ୍କୁ ଏହି ସମସ୍ତ ଜ୍ଞାନ ମିଳୁଛି, କିନ୍ତୁ ଏସବୁ କଥାକୁ ଅନ୍ୟ ଅଳ୍ପ କେତେ ଜଣ ହିଁ ବୁଝୁଛନ୍ତି। ସେଥିପାଇଁ କୁହାଯାଉଛି ଏହି ଜ୍ଞାନକୁ କୋଟିଏରେ ହିଁ କେହି କେହି ହିଁ ବୁଝିବେ ଏବଂ ଦେବତା ଧର୍ମ ହେବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସୃଷ୍ଟି ଚକ୍ରର ଚିତ୍ର ଉପରେ ବୁଝାଇବା ବହୁତ ସହଜ। ଏହା ହେଉଛି ସତ୍ୟଯୁଗ, ତାହା କଳିଯୁଗ। କାରଣ ସତ୍ୟଯୁଗରେ ବହୁତ କମ୍ ଜଣକ ସଂଖ୍ୟକ ରହିବେ। ବୃକ୍ଷ ପ୍ରଥମେ ଛୋଟ ଥାଏ, ପୁଣି ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ ହୁଏ। କିନ୍ତୁ ଏହି ବୃକ୍ଷ ବିଷୟରେ କାହାକୁ ଜାଣିନାହାନ୍ତି ଏବଂ ବ୍ରହ୍ମାଙ୍କ ବିଷୟରେ ମଧ୍ୟ କେହି କେହି ମୁସ୍କିଲରେ ବୁଝୁଛନ୍ତି। ତୁମେମାନେ ସମସ୍ତଙ୍କୁ କୁହ ଯେ ବ୍ରହ୍ମା ମୁଖ ବଂଶାବଳୀ, ବ୍ରାହ୍ମଣ ତ ନିଶ୍ଚିତ ଦରକାର ନା। ଏମାନେ ହେଉଛନ୍ତି ପୋଷ୍ୟ ସନ୍ତାନ। ଦୁନିଆରେ ବ୍ରାହ୍ମଣମାନେ ହେଉଛନ୍ତି କୁଖ ବଂଶାବଳୀ, କିନ୍ତୁ ଏହି ବ୍ରାହ୍ମଣମାନେ ହେଲେ ମୁଖ ବଂଶାବଳୀ। ଏହି ଦୁନିଆ ହେଉଛି ପରଦେଶ, ରାବଣ ରାଜ୍ୟ। ବାବାଙ୍କୁ ଆସି ଆମ ରାଜ୍ୟ ସ୍ଥାପନ କରିବାର ଅଛି। ତେବେ କାହା ଶରୀରରେ ତ ପ୍ରବେଶ କରିବେ ନା। ଦେଖ, ଏହି ବ୍ରହ୍ମା କଳ୍ପବୃକ୍ଷର ଏକଦମ ଅଗ୍ରସରରେ ଛିଡ଼ା ହେଉଛନ୍ତି। ବର୍ତ୍ତମାନ ଏହି ବୃକ୍ଷର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ମୁଁ ୟାଙ୍କ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ପ୍ରବେଶ କରୁଛି। ଏହା ହେଉଛି ତାଙ୍କର ଅନ୍ତିମ ଜନ୍ମ। ବର୍ତ୍ତମାନ ଇଏ ତପସ୍ୟା କରୁଛନ୍ତି। ତେଣୁ ଏବେ ୟାଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଦୁନିଆର ମନୁଷ୍ୟ ଭଗବାନଙ୍କୁ ଗାଡ଼ି, ମାଟିରେ ଅଛନ୍ତି ବୋଲି କହିଦେଉଛନ୍ତି। ସେଥିପାଇଁ ନିଜେ ମଧ୍ୟ ପଥର ହୋଇ ଯାଇଛନ୍ତି। ଦେବତାମାନଙ୍କର କଥା ତ ଅଲଗା। ଏବେ ତୁମେମାନେ ପାଠ ପଢ଼ି ପୁଣି ସେହି ଦେବ ପଦ ପାଉଛ। ଏହା କେତେ ଉଚ୍ଚ ପାଠପଢ଼ା। ଏହି ଦେବତାମାନଙ୍କୁ ଭଗବାନ ଭଗବତୀ ମଧ୍ୟ କୁହାଯାଏ, କାହିଁକି ନା ଏମାନେ ପବିତ୍ର ଅଟନ୍ତି ଏବଂ ନିଜେ ଭଗବାନ ହିଁ ଏହି ଧର୍ମର ସ୍ଥାପନ କରୁଛନ୍ତି। ତେଣୁ ଏମାନେ ଭଗବାନ ଭଗବତୀ ହେବା ଦରକାର। କିନ୍ତୁ ୟାଙ୍କୁ ମହାରାଜା ମହାରାଣୀ କୁହାଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କୁ ଭଗବତୀ ଭଗବାନ କହିବା ମଧ୍ୟ ଅନ୍ଧଶ୍ରଦ୍ଧା ଅଟେ, କାହିଁକି ନା ଭଗବାନ ହେଉଛନ୍ତି ଜଣେ। ତୁମେ ଶିବ ଏବଂ ଶଙ୍କରଙ୍କୁ ମଧ୍ୟ ଅଲଗା କରି ବୁଝାଉଛ। ସେଥିପାଇଁ ଦୁନିଆବାଲା କହୁଛି ଏମାନେ ଦେବତାମାନଙ୍କୁ ମାନୁନାହାନ୍ତି। କିନ୍ତୁ ତୁମ ବୁଦ୍ଧିରେ ତ ସୃଷ୍ଟିଚକ୍ରର ସମସ୍ତ ରହସ୍ୟ ବି ରହିଛି ନା। ତେବେ ତୁମମାନଙ୍କ ଭିତରୁ ଯେଉଁମାନେ ମହାରଥୀ ଅଟନ୍ତି ସେଇମାନେ ହିଁ ଅନ୍ୟମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ପାରିବେ। ବହୁତ ପିଲା ଅଛନ୍ତି ଯେଉଁମାନେ କେବଳ ଶୁଣୁଛନ୍ତି, କିନ୍ତୁ ତାଙ୍କର ବୁଦ୍ଧିରେ ଧାରଣା ହେଉନାହିଁ। ତେବେ ସେମାନେ ଭବିଷ୍ୟତରେ କ'ଣ ହେବେ? ସେମାନେ ଦାସଦାସୀ ହେବେ। ପରବର୍ତ୍ତୀ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। କିନ୍ତୁ ଯେତେବେଳେ ତୁମେ କିଛି କରିପାରିବ ନାହିଁ, ଯଦି ସମୟ ପୁରା ହୋଇଯିବ ତେବେ କ'ଣ କରିପାରିବ? ସେଥିପାଇଁ ବାବା ସାବଧାନ କରାଉଛନ୍ତି। କିନ୍ତୁ ସେତେବେଳେ ସମସ୍ତେ ଉଚ୍ଚ ଶ୍ରେଷ୍ଠ ହୋଇଯିବେ, ଏପରି ତ ହୋଇପାରିବେ ନାହିଁ। ବହୁତଙ୍କର ବୁଦ୍ଧିରୂପୀ ପାତ୍ର ସ୍ୱରୂପ ନାହିଁ। ବୁଦ୍ଧିରେ ଅଳିଆ ଆବର୍ଜନା ଭରି ହୋଇ ରହିଛି। ତେଣୁ ଏଥିପାଇଁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବା ଦରକାର। ଚିତ୍ରଗୁଡ଼ିକରେ ବୁଝାଇବାର ଅଭ୍ୟାସ ମଧ୍ୟ କରିବା ଦରକାର, ନଚେତ୍ ପଛକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବର୍ତ୍ତମାନ ଆତ୍ମାକୁ ଜ୍ଞାନର ଭୋଜନ ମିଳୁଛି, ଏକଥା ତ ସମସ୍ତଙ୍କୁ ବୁଝାଇବାକୁ ହେବ। ଏଥିରେ ଡରିବାର କୌଣସି କଥା ନାହିଁ। ବଡ଼ ବଡ଼ ସ୍ଥାନମାନଙ୍କର ପ୍ରଦର୍ଶନୀ ମ୍ୟୁଜିୟମ୍ କରିବା ଦ୍ୱାରା ସେହି ସ୍ଥାନ ପ୍ରସିଦ୍ଧ ହୋଇଛି। ବାବା ମଧ୍ୟ ମ୍ୟୁଜିୟମ୍ କରିବା ଦ୍ୱାରା ସେହି ସ୍ଥାନ ପ୍ରସିଦ୍ଧ ହୋଇଯାଉଛି। ବାବା ମଧ୍ୟ କହିଥିଲେ, ହେ ସମସ୍ତଙ୍କର ମତାମତ ଲେଖି ତାଙ୍କୁ ଖବରକାଗଜରେ ଛପାଇବାର ଦରକାର। ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ। ଏହା ମଧ୍ୟ ଯାଞ୍ଚ କରିବାକୁ ହେବ ଯେ ଏମାନେ ବୁଝୁଛନ୍ତି ନା ନାହିଁ। ଏହା ହେଉଛି ନୂଆ ଦୁନିଆ, ତାହା ହେଲା ପୁରୁଣା ଦୁନିଆ। ଏକଥା ତ କେହି ବି ବୁଝିପାରିବେ, କେବଳ ସମୟ ଲମ୍ବା କରିଦେଉଛନ୍ତି। ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କ ପରିଚୟ ଦେବାକୁ ହେବ। ଯେଉଁମାନେ ଦେବୀ ଅଭିମାନୀ ହୋଇ ରହିଛନ୍ତି ସେମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇପାରିବ। କେବଳ ଭାଷଣ କଲେ ତା ଦ୍ୱାରା କିଛି ଫାଇଦା ହୁଏ ନାହିଁ। ଯେତେବେଳେ ଭାଷଣ କରୁଛ ସେତେବେଳେ ଭାବ ଯେ ମୁଁ ଆତ୍ମା ଭାଇ ଭାଇକୁ ବୁଝାଉଛି। ଆତ୍ମା ଅଭିମାନୀ ହେବା ପାଇଁ ହିଁ ବହୁତ ମେହନତ ଦରକାର। କିନ୍ତୁ ପିଲାମାନେ ଏହି କଥାକୁ ବାରମ୍ବାର ବୁଝାଉଛନ୍ତି। ବାବା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ ଏଠାରେ ଅର୍ଥକୁ ମଧ୍ୟ ତୁମେମାନେ ହିଁ ଜାଣିପାରିବ। ଯେଉଁମାନେ ମହାରଥୀ ସେଇମାନେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବେ ଏବଂ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଯେଉଁମାନେ ନିଜକୁ ଆତ୍ମା ଭାବୁନାହାନ୍ତି ସେମାନେ କ'ଣ ଧାରଣ କରିବେ? ଯୋଗବଳ ଦ୍ୱାରା ହିଁ ତୁମମାନଙ୍କୁ ନିଜ ଭିତରେ ଶକ୍ତି ଭରିବାକୁ ହେବ। ଜ୍ଞାନକୁ ବଳ କୁହାଯାଏ ନାହିଁ, ଯୋଗବଳ କୁହାଯାଏ। ଯୋଗବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱର ମାଲିକ ହେଉଛ। ଏବେ ତୁମମାନଙ୍କୁ ଅନେକ ଆତ୍ମାକୁ ନିଜ ସମାନ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଅନେକକୁ ନିଜ ସମାନ କରିନାହଁ ସେ ପର୍ଯ୍ୟନ୍ତ ବିନାଶ ହୋଇପାରିବ ନାହିଁ। ଯଦିଓ ବଡ଼ ବଡ଼ ଲଢ଼େଇ ଲାଗିବ, କିନ୍ତୁ ପୁଣି ବନ୍ଦ ହୋଇଯିବ। ଏବେ ତ ବହୁତଙ୍କ ପାଖରେ ବୋମା ପରି ବହୁତ ଭୟଙ୍କର ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ଏହା କୌଣସି ରକ୍ଷା ବା ରଖିବାର ଜିନିଷ ନୁହେଁ। ପୁରୁଣା ଦୁନିଆର ବିନାଶ ଏବଂ ଏକମାତ୍ର ଆଦି ସନାତନ ଧର୍ମର ସ୍ଥାପନ ନିଶ୍ଚିତ ହେବ। ଆଉ ଅଳ୍ପ କେତେକ ଦିନ ପରେ ସମସ୍ତେ କହିବେ ବାସ୍ତବରେ ଏହା ସେହି ମହାଭାରତ ଲଢ଼େଇ ହେଉଛି। ଏହାକୁ ଭଗବାନ ମଧ୍ୟ ନିଶ୍ଚିତ ଆସୁଛନ୍ତି। ଯେତେବେଳେ ତୁମେ ନିକଟକୁ ବହୁତ ଲୋକ ଆସିବେ ସେତେବେଳେ ସମସ୍ତେ ମାନିବେ ଏବଂ କହିବେ ଏହି ସଂସ୍ଥା ତ ବୃଦ୍ଧି ହୋଇ ଚାଲିଛି, ନିଶ୍ଚିତ ଏମାନଙ୍କ ଭିତରେ ବହୁତ ଶକ୍ତି ଅଛି। ତୁମେମାନେ ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ ତୁମ ଭିତରେ ଶକ୍ତି ଭରି ରହିବ। ବାବାଙ୍କର ସ୍ମୃତିରେ ରହିଛି, ତୁମେ ଅନ୍ୟମାନଙ୍କୁ ପ୍ରକାଶ ଦେଉଛ। ଏହି ବାବା ମଧ୍ୟ କହୁଛନ୍ତି ମୋ ଠାରୁ ଅଧିକ ଏହି ପିଲାମାନଙ୍କର ସେବା କରୁଛନ୍ତି। ବର୍ତ୍ତମାନ ଆଉ ଟିକେ ବିଳମ୍ବ ଅଛି, ଯୋଗରେ ଯଥାର୍ଥ ଭାବରେ କେହି ରହିପାରୁନାହାନ୍ତି। ନିଜେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ଯୋଗରେ ଠିକ୍ ରୂପେ ରହୁନାହୁଁ, ତେଣୁ ଠିକ୍ ଭାବରେ ଜ୍ଞାନର ତୀର ଲାଗୁନାହିଁ। ଭଗବାନ କୁମାରୀମାନଙ୍କୁ ଅଧିକ ଜ୍ଞାନ ବାଣ ଦେଉଛନ୍ତି। ତୁମେମାନେ ପ୍ରଜାପିତା ବ୍ରହ୍ମକୁମାର କୁମାରୀ ଅଟ ନା? ଇଏ ହେଉଛି ବ୍ରହ୍ମା, ତୁମେ ହେଉଛ ତାଙ୍କର ପୋଷ୍ୟ ସନ୍ତାନ। ରଚୟିତା ତ ଜଣେ ଅଟନ୍ତି, ବାକି ଅନ୍ୟ ସମସ୍ତେ ପାଠ ପଢ଼ୁଛନ୍ତି। ସେଥିରେ ଏହି ବ୍ରହ୍ମା ମଧ୍ୟ ଆସିଗଲେ, ତେବେ ଇଏ ରଚନା ହୋଇଗଲା ନା? ତୁମେମାନେ ଦେବତା ହେବାକୁ ଯାଉଛ, ସେଥିପାଇଁ ଏବେ ଦୈବୀ ଗୁଣ ଧାରଣ କରୁଛ। କେଉଁଠି କେଉଁଠି ସ୍ତ୍ରୀ ପୁରୁଷ ଉଭୟ ଚାଲୁନାହାନ୍ତି, ଯେପରି ଗାଡ଼ି ବାଲିରେ ଅଟକି ଯାଇଥାଏ, ଚାଲିପାରେ ନାହିଁ। ବାବା ତାଙ୍କର ନାମ ହେଉ ନାହାନ୍ତି, କିନ୍ତୁ ବୁଝିବା ଦରକାର ଯେ ବାବା ସତ୍ୟ କହୁଛନ୍ତି। ଯେଉଁମାନେ ପରସ୍ପର ସହିତ କାମ ଥିବ, ସେତେବେଳେ ପରସ୍ପରର ସ୍ୱଭାବକୁ ଜାଣିପାରିବ। ପିଲାମାନେ ବୁଝାଉଛନ୍ତି ଯେ ଆମେମାନେ ହିଁ ମୁକୁଟଧାରୀ ଥିଲୁ, ଏବେ ପୁଣି ଥରେ ସେହିଭଳି ହେଉଛୁ। ତୁମେମାନେ ଯଦି କାହାକୁ ବୁଝାଉଛ, ତେବେ ସିଏ ପ୍ରଥମେ ମାନନ୍ତି ନାହିଁ, ପୁଣି ଧୀରେ ଧୀରେ ବୁଝିଯାଆନ୍ତି। ତେଣୁ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ଆତ୍ମାରେ ବୁଦ୍ଧି ଅଛି। ଆତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟେ। ଏବେ ତୁମମାନଙ୍କୁ ଦେବୀ ଅଭିମାନୀ କରାଯାଉଛି ଯେ ଯେପର୍ଯ୍ୟନ୍ତ ବାବା ନ ଆସିବେ ସେ ପର୍ଯ୍ୟନ୍ତ କେହି ଦେହୀ ଅଭିମାନୀ ହୋଇପାରିବେ ନାହିଁ। ଏବେ ବାବା କହୁଛନ୍ତି ଆତ୍ମା ଅଭିମାନୀ ହୁଅ, କେବଳ ମୋତେ ମନେ ପକାଅ, ତେବେ ମୋ ଠାରୁ ତୁମକୁ ଶକ୍ତି ମିଳିବ। ଏହି ଧର୍ମ ବହୁତ ଶକ୍ତିଶାଳୀ ଅଟେ, କାରଣ ସାରା ବିଶ୍ୱରେ ତୁମେମାନେ ରାଜତ୍ୱ କରୁଛ। ଏହା କ'ଣ କଥା କମ୍? ବାବାଙ୍କ ସହିତ ଯୋଗ ଲଗାଇବା, ତୁମମାନଙ୍କ ଦ୍ୱାରା ଶକ୍ତି ମିଳୁଛି, ଏହା ହେଉଛି ନୂତନ କଥା, ଯାହାକି ସମସ୍ତଙ୍କୁ ଭଲ ଭାବରେ ବୁଝାଇବାକୁ ପଡ଼ିବ। ସେହି ବାବା ହିଁ ଆତ୍ମାମାନଙ୍କର ଦେହରେ ପିତାମାନଙ୍କର ଅଟନ୍ତି। ସିଏ ହିଁ ନୂଆ ଦୁନିଆରେ ରଚୟିତା ଅଟନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ବୁଝାଅ ଯେ ସିଏ ଆସି କ'ଣ କରୁଛନ୍ତି। କୃଷ୍ଣ ଏବଂ ଶିବ ଉଭୟଙ୍କର ଜୟନ୍ତୀ ପାଳନ କରାଯାଉଛି। ଏହି ଦୁଇ ଜଣଙ୍କ ଭିତରୁ ବଡ଼ କିଏ? ଉଚ୍ଚରୁ ଉଚ୍ଚ ହେଉଛନ୍ତି ନିରାକାର। ସିଏ ଆସି ଏଠାରେ କ'ଣ କରୁଛନ୍ତି, ଯାହାଦ୍ୱାରା ଶିବ ଜୟନ୍ତୀ ପାଳନ କରାଯାଉଛି? କୃଷ୍ଣ କ'ଣ କରିଛନ୍ତି? ଗୀତାରେ ଉଲ୍ଲେଖ ରହିଛି ଯେ ପରମପିତା ପରମାତ୍ମା ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରି ସ୍ଥାପନ କରୁଛନ୍ତି। ବର୍ତ୍ତମାନ ଅନେକ ପ୍ରକାରର ମତମତାନ୍ତର ରହିଛି, କିନ୍ତୁ ଶ୍ରୀମତ ତ ଗୋଟିଏ, ଯାହାଦ୍ୱାରା ତୁମେମାନେ ଶ୍ରେଷ୍ଠ ହେଉଛ। ମନୁଷ୍ୟତ୍ୱ ଦ୍ୱାରା କେହି ଶ୍ରେଷ୍ଠ ହୋଇପାରିବେ ନାହିଁ। ଈଶ୍ୱରୀୟ ମତ ତୁମକୁ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ଦେବତାମାନେ ତ ମତ ଦିଅନ୍ତି ନାହିଁ। ମନୁଷ୍ୟକୁ ଦେବତା ହୋଇଗଲେ ବାସ୍, ଆଉ କିଛି କଥା ନାହିଁ। ସେମାନେ କେହି ଗୁରୁ କରନ୍ତି ନାହିଁ। ଏଠାରେ ମନୁଷ୍ୟ ଗୁରୁମାନଙ୍କ ଠାରୁ ମତ ଦେଉଛନ୍ତି। ତେବେ ଏସବୁ କଥା ସେମାନଙ୍କୁ ବହୁତ ଯୁକ୍ତିର ସହିତ କହିବାକୁ ହେବ ଯେ ଆମେ ହେଉଛୁ ରାଜଯୋଗୀ, ହଠଯୋଗୀ। କେବେ ହେଲେ ରାଜଯୋଗ ଶିଖାଇ ପାରିବା ନାହିଁ, କାରଣ ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ତୀର୍ଥକୁ ତ ପ୍ରବୃତ୍ତି ମାର୍ଗ ହିଁ କୁହାଯାଉଛି। ତୁମମାନଙ୍କୁ କୌଣସି କଥାରେ ସଂଶୟ ଆସିବା ଉଚିତ ନୁହେଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଯାହାକି ପୁରୁଣା ବୃତ୍ତି ହୋଇ ରହିଛି। ତୁମର ସେବା ମଧ୍ୟ କଳ୍ପ ପୂର୍ବ ଭଳି ରହିଛି। ଡ୍ରାମା ହିଁ ତୁମକୁ ପୁରୁଷାର୍ଥ କରାଉଛି ଏବଂ ତାହା ମଧ୍ୟ ତୁମେମାନେ କଳ୍ପ ପୂର୍ବ ଭଳି କରୁଛ। ପୁରୁଷାର୍ଥର ଚାଲିଚଳଣିରୁ ତୁମେମାନେ ଜାଣିପାରିଛ। ତେବେ ପ୍ରଦର୍ଶନୀରେ ଜିଜ୍ଞାସୁକୁ ପରଖି ଗାଇଡ଼ କରିଦିଅ। ସେହିଭଳି ସିଏ ଭଲ ଭାବରେ ବୁଝାଇ ପାରିବେ। ଶିକ୍ଷାଦାତା ବାବା ତ ଭଲ ଭାବରେ ଜାଣିଛନ୍ତି, ସେ ଆମକୁ କେତେ ବିଶାଳ ବେହଦର ବୃଦ୍ଧି ଦେଉଛନ୍ତି। ତେଣୁ ତୁମମାନଙ୍କୁ ନିଶା ରହିବା ଦରକାର ଯେ ଆମେ କାହାର ସନ୍ତାନ ଅଟୁ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଯଦି କେହି ପଢ଼ି ପାରୁନାହାନ୍ତି, ତେବେ ସିଏ ଏଠାରୁ ପଳାଇ ଯାଇଥାନ୍ତି। ଭଗବାନ ମଧ୍ୟ ଭାବୁଛନ୍ତି ଯେ ଇଏ ମୋର ସନ୍ତାନ ନୁହେଁ। ତୁମେମାନେ ମଧ୍ୟ ଦେଖୁଛ ଯେ ଯେତେବେଳେ ଭଗବାନଙ୍କର ସନ୍ତାନ ହୋଇ ପାଠ ପଢ଼ିଥାନ୍ତ, ପୁଣି ମାୟାର ବଶବର୍ତ୍ତୀ ହୋଇ ପଳାଇ ଯାଇଥାନ୍ତ ଏବଂ ଯେତେବେଳେ ହୃଦବୋଧ ହୁଏ, ପୁଣି ଆସି ପଢ଼ାଇ ଲାଗିଥାନ୍ତି। ଯଦି ସେମାନେ ଭଲ ଭାବରେ ଯୋଗଯୁକ୍ତ ହୋଇ ରହିବେ, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ। ସେମାନେ ବୁଝିଯିବେ ଯେ ବାସ୍ତବରେ ମୁଁ ବହୁତ ସମୟ ବ୍ୟର୍ଥରେ ହରାଇଦେଲି, ଏଭଳି ବିଦ୍ୟାଳୟକୁ ଛାଡ଼ିଦେଲି, କିନ୍ତୁ ଏବେ ନିଶ୍ଚିତ ବାବାଙ୍କ ଠାରୁ ସମ୍ପତ୍ତି ନେବି। ବାବାଙ୍କୁ ମନେ ପକାଇ ପକାଇ ଅଥବା ବାବା ବାବା କହିଲେ ଲୋମ ଟାଙ୍କୁରି ଉଠିବ ଦରକାର। ବାବା ଆମକୁ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି, ତେବେ ଆମେ କେତେ ଭାଗ୍ୟଶାଳୀ ଅଟୁ। ଯଦି କେହି ସବୁବେଳେ ବାବାଙ୍କର ସ୍ମୃତିରେ ରହିବେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବେ, ତେବେ ତାଙ୍କର ବହୁତ ଉନ୍ନତି ହୋଇପାରିବ। ତାଙ୍କୁ ସମସ୍ତେ ବହୁତ ସମ୍ମାନ ମଧ୍ୟ ଦେବେ। ବାବା କହୁଛନ୍ତି, ପାଠ ପଢ଼ୁବାର ବୋଝ ଅପାଠୁଆମାନେ କହିପାରିବେ ନାହିଁ। ଦେହ ଅଭିମାନକୁ ଦୈବୀ ଗୁଣର ଧାରଣ ହୋଇପାରିବ ନାହିଁ। ତୁମର ଚେହେରା ସର୍ବଦା ହର୍ଷିତ ରହିବା ଦରକାର। ମନୁଷ୍ୟମାନେ କହୁଛନ୍ତି ଅଭିନୟ ସୁଖର ଅନୁଭବ ସେବାରେ ପ୍ରଚାର। ଯେଉଁମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ପାଠପଢ଼ା ଉପରେ ବହୁତ ଜ୍ଞାନ ହେବା ଦରକାର ଏବଂ ଶ୍ରୀମତ ଅନୁସାରେ ଚାଲିବା ଦରକାର। କାରଣ ତୁମର ଯୋଗ ଶକ୍ତିର ଆଧାରରେ ହିଁ ସାରା ବିଶ୍ୱ ପବିତ୍ର ହେବ। ତୁମମାନେ ଯୋଗବଳ ଦ୍ୱାରା ଶିଶୁ ବିଶ୍ୱକୁ ପବିତ୍ର କରୁଛ। ଏହା ଆଶ୍ଚର୍ଯ୍ୟର କଥା ନା? ତୁମକୁ ଏହି କଳିଯୁଗୀ ଗୋବର୍ଦ୍ଧନ ପାହାଡ଼କୁ ସମସ୍ତଙ୍କ ସହଯୋଗରେ ଉଠାଇବାକୁ ହେବ। ଏହି ଛି ଛି ଦୁନିଆକୁ ଯେଉଁମାନେ ପବିତ୍ର କରିଛନ୍ତି, ଏହା ହେଉଛି ସେହିମାନଙ୍କର ଉଦାହରଣ। ଆଚ୍ଛା, ମିଠା ମିଠା ସିକଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସତ୍ୟ ଜ୍ଞାନକୁ ବୁଦ୍ଧିରେ ଧାରଣ କରିବାକୁ ହେଲେ ବୁଦ୍ଧିରୂପୀ ପାତ୍ରକୁ ସ୍ୱରୂପ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। 2 ନମ୍ବର, ଦୈବୀ ଗୁଣର ଧାରଣ କରିବା ସହିତ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭଗବାନଙ୍କ ସନ୍ତାନ, ସିଏ ହିଁ ଆମକୁ ପାଠ ପଢ଼ାଉଛନ୍ତି। ଆଜିର ବରଦାନଟି ହେଲା ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚାଇବା ନିଶ୍ଚୟର ବୃଦ୍ଧି ନିମନ୍ତେ ହୁଅ। ଏହି ବ୍ରାହ୍ମଣ ଜୀବନରେ ସମ୍ପନ୍ନତାର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ପହଞ୍ଚି ସୁନିଶ୍ଚିତ ହେବ। ଯେଉଁମାନେ ଯଥାର୍ଥ ନିଶ୍ଚିତ ବୁଦ୍ଧି ସନ୍ତାନ, ସେମାନେ ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି। ତେବେ ଯଥାର୍ଥ ନିଶ୍ଚୟର ଅର୍ଥ ହେଲା ନିଜର ଆତ୍ମା ସ୍ୱରୂପକୁ ଜାଣିବା, ମାନିବା ଏବଂ ଏହି ସମୟରେ ଚାଲିବା ବା ବାବା ଯିଏ ଅଟନ୍ତି ସେହିପରି ଅଛନ୍ତି ଏବଂ ଯେଉଁ ରୂପରେ କର୍ତ୍ତବ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଯଥାର୍ଥ ଭାବରେ ଜାଣିବା। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ବିଜୟୀ ହୋଇଯାଆନ୍ତି। ଆଜିର ସ୍ଲୋଗାନଟି ହେଲା ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମା ହିଁ ମହାଦାନୀ ଅଟେ। ଓମ୍ ଶାନ୍ତି।